ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଦେଖୁଥିବେ 3-4 ଦିନ ହେବ, କିଛି ଦିନ ହେବ, ଯଦି ଆପଣଙ୍କ ମୋବାଇଲକୁ କାହାର ବି କଲ୍ ଆସୁଛି ଆଉ ସେ ନମ୍ବରଟି ଆପଣଙ୍କ ମୋବାଇଲରେ ସେଭ୍ ନାହିଁ, ତାପରେ ବି ସେଇ ନମ୍ବର ନାଁଟି ଆପଣଙ୍କୁ ଶୋ କରୁଛି କି କେଉଁମାନେ କଲ୍ କରୁଛନ୍ତି। ଏମିତି ସମସ୍ତଙ୍କ ମୋବାଇଲରେ ଏବେ ହେଉଛି। ଯାହାକୁ ଯାହାକୁ ଫୋନ୍ ଆସୁଛି, ତାଙ୍କ ନମ୍ବର ସହ ତାଙ୍କ ନାଁଟା ବି ଶୋ କରୁଛି, କିନ୍ତୁ ସେଇ ନାଁଟି ୟା ସେଇ ନମ୍ବରଟି ସେ ଆପଣଙ୍କ ମୋବାଇଲରେ ସେଭ୍ ନାହିଁ। ତ ଏ କେମିତି ହେଉଛି ଆଉ କ'ଣ ପାଇଁ କି ଏମିତି ଆପଣଙ୍କ ମୋବାଇଲରେ ନାଁଟି ଶୋ କରୁଛି, ତା ବିଷୟରେ ଆମେ ଭିଡ଼ିଓ ଡିସ୍କସ୍ କରିବା, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଯେମିତି ଗୁଗଲ ଡାଇଲର ଚେଞ୍ଜ ହେଇଥିଲା, ସେମିତି ମୋବାଇଲରେ ବହୁତ ପ୍ରକାର ନୂଆ ନୂଆ ଅପଡେଟ୍ ଆସୁଛି। ତା ବିଷୟରେ ଆପଣଙ୍କୁ ଜାଣି ରଖିବା ବହୁତ ଦରକାର, କାହିଁକିନା ଏବେ ଆମେ ସବୁ କିଛି ମୋବାଇଲ ଉପରେ ଡିପେଣ୍ଡେଡ଼। ଯଦି ଆମେ କୌଣସି ଜାଗାରେ ପେମେଣ୍ଟ କରିବାକୁ ମୋବାଇଲ ଉପରେ ଡିପେଣ୍ଡେଡ଼, ପଢ଼ିବା ପାଇଁ ମୋବାଇଲ ଉପରେ ଡିପେଣ୍ଡେଡ଼। ତ ଆମର ବହୁତ ଗୁଡ଼ିଏ କାମ ମୋବାଇଲରେ ହିଁ ହେଉଛି। ତ ତେଣୁ ମୋବାଇଲର ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିବା ଆପଣଙ୍କ ନିହାତି ଆବଶ୍ୟକ। ତ ପୁରା ଭିଡ଼ିଓରେ ଆମେ କଥା ହେବା ଏମିତି କ'ଣ ପାଇଁ ହେଉଛି। ତ ତାର ତିନିଟା ରିଜନ୍ ଅଛି, ଯେଉଁ ରିଜନ୍ ମୁଁ ଆପଣଙ୍କୁ ରିଜନ୍ଟି କହିବି। ତ ପୁରା ଅପଡେଟ୍ ଆପଣଙ୍କୁ ଦେବି, କିନ୍ତୁ ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ଆମ ଚ୍ୟାନେଲରେ ଆପଣଙ୍କୁ ନୂଆ ନୂଆ ଅପଡେଟ୍ର ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଭିଡ଼ିଓ ସବୁବେଳେ ଦେଖିବାକୁ ମିଳିବ। ଏବେ ଚାଲନ୍ତୁ କଥା ହେବା କ'ଣ ପାଇଁ ଆପଣଙ୍କ ମୋବାଇଲକୁ କାହାର ବି କଲ୍ ଆସୁଛି ତ ତାହା ନାଁଟି ଶୋ କରୁଛି, ସେ ନାଁଟି କିମ୍ବା ସେ ମୋବାଇଲ ନମ୍ବରଟି ଆପଣ ମୋବାଇଲରେ ସେଭ୍ ଥାଉ କିମ୍ବା ନଥାଉ। ତ କଥା ହେଲା, ଏଠି ତିନିଟି ରିଜନ୍ ସାମ୍ନାକୁ ଆସୁଛି, ଯାହାଦ୍ୱାରା ଆପଣଙ୍କୁ ଯାହାକୁ ବି ଫୋନ୍ ଆସୁଛି ଆପଣଙ୍କର ତା ନାଁଟି ଶୋ କରୁଛି। ଆପଣ ମଧ୍ୟ ଯାହାକୁ ଫୋନ୍ କରିଥିବେ, ଆପଣଙ୍କ ନାଁଟି ମଧ୍ୟ ତା ପାଖରେ ଶୋ କରୁଥିବ। ତ ପ୍ରଥମ ହେଲା ଟ୍ରୁ କଲର୍। ଦେଖନ୍ତୁ, ଟ୍ରୁ କଲର୍ ଏବେ ସମସ୍ତଙ୍କ ମୋବାଇଲରେ ଅଛି। ଟ୍ରୁ କଲର୍ ଏବେ 99% ମୋବାଇଲରେ କିମ୍ବା ଆପଣ ଭାବି ନିଅନ୍ତୁ 100% ମୋବାଇଲରେ ଟ୍ରୁ କଲର୍ ୟୁଜ୍ କରୁଛନ୍ତି। ତ ଟ୍ରୁ କଲର୍ ଡାଟାବେସ୍ରେ ଯେବେ ବି ଆପଣ ଆପଣଙ୍କର ନମ୍ବର ସହ ରେଜିଷ୍ଟର କରୁଛନ୍ତି, ଆପଣ ନାଁଟି ଏଣ୍ଟର କରୁଛନ୍ତି, ତ ଟ୍ରୁ କଲର୍ ଡାଟାବେସ୍ରେ ଆପଣଙ୍କ ନାଁଟି ସେଭ୍ ହେଇଗଲା। ତ ସମସ୍ତଙ୍କ ପାଖରେ ଏବେ ଟ୍ରୁ କଲର୍ ହେଇଗଲାଣି। ତ ଟ୍ରୁ କଲର୍ ବି ନୂଆ ଅପଡେଟ୍ ଆସିପାରେ। ଯେବେ ଆପଣ କଲ୍ କରୁଛନ୍ତି, ଯଦି ତାଙ୍କ ମୋବାଇଲରେ, ସାମ୍ନା ଲୋକ ମୋବାଇଲରେ, ଆଗରୁ କ'ଣ ହେଉଥିଲା, ଆପଣ କଲ୍ କରୁଥିଲେ, ସାମ୍ନା ଲୋକ ମୋବାଇଲରେ ବାସ୍ ନମ୍ବରଟି ଆସୁଥିଲା। ଯଦି ନେଟ୍ଟି ଅନ୍ ଥିଲା ତ ନୋଟିଫିକେସନ୍ ଆସୁଥିଲା କି ଏଇ ଲୋକଟି ଫୋନ୍ କରୁଛି। କିନ୍ତୁ ଏବେ ଡାଇରେକ୍ଟଲି ନମ୍ବର ପଳେଇ ଆସୁଛି। ତ ଟ୍ରୁ କଲର୍ କିଛି ନୂଆ ଅପଡେଟ୍ ନେଇ ଆସିଛି ବୋଧେ, ଆପଣଙ୍କୁ ସେ ନାଁଟି ଶୋ କରୁଛି, ଯଦି ଆପଣଙ୍କୁ ଯିଏ କଲ୍ କରୁଛି କିମ୍ବା ଆପଣ ଯାହାକୁ କଲ୍ କରୁଛନ୍ତି। ଦ୍ୱିତୀୟ ହେଇପାରେ ଗୁଗଲ ଫୋନ୍ ଆପ୍। ଗୁଗଲ ଯେବେ ଦେଖନ୍ତୁ ଆପଣ ଗୁଗଲ ଡାଇଲର ଯେମିତି 2-4 ମାସ ତଳେ ଗୁଗଲ ଡାଇଲର ଚେଞ୍ଜ ହେଇଗଲା, ତ ଗୁଗଲ ବି ସେଥିରେ ଗୁଗଲ ଫୋନ୍ ଆପ୍ରେ ବି ମଧ୍ୟ ଗୁଗଲ ଡାଇଲର ଇନକ୍ଲୁଡ଼ ଅଛି। ତ ଗୁଗଲ ଡାଇଲର ଯେବେ ଆସିଥିଲା, ଆପଣ ଦେଖନ୍ତୁ କିଛି ନମ୍ବରକୁ ସେ ଅଲଗା ଅଲଗା କରିଦେଲା। ଯେମିତିକି ଆପଣ ଡାଇଲର ନମ୍ବର, ଯେମିତିକି ସ୍ପାମ୍ ନମ୍ବର, ଯଦି ଆପଣଙ୍କୁ ସ୍ପାମ୍ ନମ୍ବର, ସ୍ପାମ୍ କଲ୍ ଆସିଥାଏ, ପ୍ରମୋସନାଲ ନମ୍ବର, ତ ଅଲଗା ଅଲଗା ସେ ଅଟୋମେଟିକ୍ ତା ପାଇଁ ଗୋଟେ ଅଲଗା ଅଲଗା କ୍ୟାଟେଗୋରୀ ବନେଇଥିଲା। ତ ହେଇପାରେ ଗୁଗଲ ଫୋନ୍ ଡାଇଲର ବି ଏଇଟା କିଛି କରିପାରେ, ଯୋଉ ଯୋଉ ନମ୍ବର ସହ ସେଭ୍ ଅଛି ସେ ନମ୍ବରକୁ ଡାଟାବେସ୍ରେ ସେଭ୍ କରି ଆପଣଙ୍କୁ ଦେଖେଇ ଦେଇପାରେ। ଥାର୍ଡ ରହିଲା ନେଟୱାର୍କ ସିମ୍। କିଛି ସିମ୍ ଏୟାରଟେଲ୍, ଜିଓ, ଭିଆଇ, ସେମାନେ ମଧ୍ୟ ତାଙ୍କର କିଛି କିଛି ଟ୍ରୁ କଲ୍ ଟାଇପ୍ର ଡାଟା ଅପଡେଟ୍ କରୁଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କର ଡାଟାବେସ୍ରେ ଯେଉଁମାନେ କଲ୍ ସିମ୍ ନେଇଛନ୍ତି ତାଙ୍କ ନାଁ ବି ସେଭ୍ କରିବାକୁ ଚାହୁଁଛନ୍ତି। କାରଣ ଇଏ ଭାବି ନିଅନ୍ତୁ, ସମସ୍ତଙ୍କ ନମ୍ବର, ସମସ୍ତଙ୍କ ନାଁ ଶୋ ଦ୍ୱାରା ଏବେ ଏମିତି କିଛି ଅନନୋନ୍ ପର୍ସନ୍ ରହିବେନି, ଜଣା ପଡ଼ିଯିବ ଆଗରୁ କି ମୋତେ କାହାର ଫୋନ୍ ଆସୁଛି। ତ ହେଇପାରେ ଗୁଗଲ ନେଟୱାର୍କ ଯେମିତିକି ଆପଣ ଭାବି ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ଭିଆଇ ହେଇଗଲା, ସେମାନେ ମଧ୍ୟ ତାଙ୍କ ନେଟୱାର୍କରେ କିଛି ଅପଡେଟ୍ ଆଣିଥାଇ ପାରନ୍ତି, ଯାହାଦ୍ୱାରା ତାଙ୍କ ଡାଟାବେସ୍ରୁ ନମ୍ବରଟି ବି ଶୋ କରିଥାଏ। ଏବେ ଇମ୍ପୋର୍ଟାଣ୍ଟ କଥା ଭାବି ନିଅନ୍ତୁ, ଏ ତ ଠିକ୍ ଅଛି, ଏ ତ ହେଇପାରେ। ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ଯେଉଁ ନମ୍ବରକୁ କଲ୍ ଆସୁଛି ସେ ନମ୍ବରରେ ଯେଉଁ ବି ନାଁ ସେ ଦେଖାଉଛି, ସିଏ କ'ଣ ସତରେ ସେଇ ନାଁ ହେଇପାରିଥିବ? 100% କରେକ୍ଟ ନୁହଁ। ଇଏ କେହି ବି ପ୍ରୁଭ୍ କରିପାରିବେନି, ଇଏ 100% ଆପଣ ବି ବିଲିଭ୍ କରିପାରିବେନି। ଯଦି ଆପଣଙ୍କ ମୋବାଇଲ ଗୋଟେ କଲ୍ ଆସିଛି, ସେ କଲ୍ ଦ୍ୱାରା ଆଉ ଜଣଙ୍କ ନାଁ ଶୋ କରୁଛି, ସେଇ ନାଁଟି ସେଇ ନାଁ ସାଙ୍ଗରେ, ମାନେ ଏଇ ମୋବାଇଲ ନମ୍ବରଟି ସେଇ ନାଁ ବୋଲି ହେଇପାରେ। ଆଗରୁ ଟ୍ରୁ କଲ୍ରେ କିଛି ଅଲଗା ନାଁ ସେଭ୍ କରିପାରିଥାନ୍ତି କିମ୍ବା ଡାଇଲରରେ କିଛି ଅଲଗା ନମ୍ବର ସେଭ୍ କରିପାରିଥାନ୍ତି ହେଇପାରେ। ତ ଆପଣ ଏବେ କେବେ ବି ବିଶ୍ୱାସ କରିବେନି ଯେଉଁ ନାଁଟେ ସେଭ୍ କରୁଛି ସେଇଟା ତାଙ୍କ ନମ୍ବର ବୋଲି। ତ ବାସ୍ ଲେଟେଷ୍ଟ ଅପଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। କିଏ ନା ଟ୍ରୁ କଲର୍ ଅପଡେଟ୍ ଆଣୁଛି, ନା ଗୁଗଲ ଅପଡେଟ୍ ଆଣୁଛି, ନା ଟେଲିକମ୍ କମ୍ପାନୀ ମାନେ ଅପଡେଟ୍ ଆଣୁଛନ୍ତି, ଏ କାହା ଦ୍ୱାରା ହେଉଛି, ଯେଉଁ ପର୍ଯ୍ୟନ୍ତ ନୂଆ ଅପଡେଟ୍ ନ ଆସିଛି ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ, ନୂଆ ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ଆଉ ଏକଥା ବି ଆମେ ଡିସ୍କସ୍ କରିବା, ଆପଣ ଯଦି ଚାହିଁବେ ନାହିଁ ଆପଣଙ୍କ ନାଁ କାହାକୁ ନ ଶୋ କରିବା ପାଇଁ, ସିଏ ବି କେମିତି କରିପାରିବେ, ତା ବିଷୟରେ ବି ଆମେ କଥା ହେବା। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ଆଉ ଏ ଭିଡ଼ିଓକୁ ବହୁତ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ସମସ୍ତେ ଏବେ ଟେନସନ୍ରେ, କ'ଣ ପାଇଁ ଫୋନ୍ ଆସିଲାକୁ ଆମ ମୋବାଇଲରେ ନାଁଟି ସେଭ୍ ନାହିଁ, ନାଁଟି ଶୋ କରୁଛି କ'ଣ ପାଇଁ, ସମସ୍ତେ ଟେନସନ୍। ତ ନିଶ୍ଚିନ୍ତ ଭିଡ଼ିଓ ଦେଖିବା ଦ୍ୱାରା ତାଙ୍କର ବି ଟେନସନ୍ ଟିକେ ଦୂର ହେବ। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା, ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ।